ଭୁବନେଶ୍ୱର, ତା. 10/11/2025। ଆଜି ସନ୍ଧ୍ୟାରେ ସ୍ଥାନୀୟ ବୁଦ୍ଧ ମନ୍ଦିର ସଭାଗୃହରେ ରତ୍ନଚିରା ପବ୍ଲିକେସନ ଦ୍ୱାରା ପ୍ରକାଶିତ ପଦ୍ମାଳୟା ପାଢ଼ୀଙ୍କ ଉପନ୍ୟାସ ଲବଙ୍ଗଲତା ପୁସ୍ତକ ଉନ୍ମୋଚିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଭାରତୀୟ ଡାକସେବା ବୋର୍ଡର ପ୍ରାକ୍ତନ ସଦସ୍ୟ ସନ୍ତୋଷ କୁମାର କମିଲା। ଏହି ମଞ୍ଚରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଥାକାର ଓ ପ୍ରଶାସକ ଦେବପ୍ରସାଦ ଦାସ ଓ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ତଥା ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ପ୍ରାକ୍ତନ ଅଧ୍ୟକ୍ଷ ଜୟନ୍ତୀ ରଥ, ସମୀକ୍ଷକ ଭାବେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱରର ଅଧ୍ୟାପକ ଦେବାଶିଷ ମହାପାତ୍ର ପ୍ରମୁଖ ଯୋଗଦେଇ ପୁସ୍ତକ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଲେଖିକା ପଦ୍ମାଳୟା ପାଢ଼ୀ ତାଙ୍କର ଲେଖକୀୟ ବକ୍ତବ୍ୟ ରଖିଥିଲେ। ସୁପ୍ରିୟା କର ମଞ୍ଚ ସମ୍ପାଦନା କରିଥିବା ବେଳେ ନିରୁପମା କର ଧନ୍ୟବାଦ ଅର୍ପଣ କରିଥିଲେ। ପୁସ୍ତକ ଉନ୍ମୋଚନ ବେଳେ ପୃଷ୍ଟି ମିଡିଆର ପଲ୍ଲୀ ନିର୍ଦ୍ଦେଶକ କରୁଣାକର ପୃଷ୍ଟି ଉପସ୍ଥିତ ଥିଲେ।
परं ब्रह्म दीपं जयति जनार्दन, दीपं जयति हरिं पाप सन्ध्यां दीपं नमोऽस्तु ते।
କରତାଳି ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରିବା।
ବହିଟା ଦିଅନ୍ତୁ, ବହିଟା ଦିଅନ୍ତୁ।
ଉତ୍ତରରେ ପ୍ରଦାନ କରନ୍ତୁ। ବର୍ତ୍ତମାନ ସଭାପତି ସନ୍ତୋଷ କୁମାର ମହୋଦୟଙ୍କୁ ଆପଣ ପୁଷ୍ପଗୁଚ୍ଛ ଏବଂ ଉତ୍ତର ପ୍ରଦାନ କରନ୍ତୁ।
ଏପଟେ ବାହାରକୁ।
ବିଶିଷ୍ଟ ସାହିତ୍ୟକାର।
କହିଲେ ଆହୁରି ଲେଖ। ମୋତେ 15ଟା ଟାର୍ଗେଟ୍ ଦେଇଛନ୍ତି ଆମର ସମୀକ୍ଷକ ଦେବାଶିଷ ମହାପାତ୍ର ସାର୍। ସେ ଟାର୍ଗେଟ୍ ମୋ ମୁଣ୍ଡ ବୋଝ ହେଇଗଲାଣି। ପ୍ରଥମ ଉପନ୍ୟାସ ଏଇଟା ମୋର, ଆଉ ସମସ୍ତ ଉପନ୍ୟାସଟା ଭଲ ସମୀକ୍ଷା ହେଇଛି। ମୁଁ ବହୁତ ଖୁସି, ଉପନ୍ୟାସ ବହୁତ ଭଲ ସମୀକ୍ଷା ହେଇଛି।
ମ୍ୟାଡ଼ାମ, ଏଇ ବହି ପଢ଼ିବା ଦ୍ୱାରା ପାଠକ ଏବଂ ସମାଜରେ କ'ଣ ଶିକ୍ଷଣୀୟ ମିଳିବ?
ଆପଣଙ୍କ ମନ ଚେଞ୍ଜ ହେବ। ଯେତେବେଳେ ବି ହାରି ଯାଉଥିବେ, ବହିଟା ପଢ଼ିଦେବେ। ପଦ୍ମାଳୟା ପାଢ଼ୀ, ମୋର ମେଲ୍ ଆଇଡି ଅଛି, ଆପଣ ଦେଖିବେ। ମନ ଯଦି ଚେଞ୍ଜ ନ ହେବ, ମୋତେ ଲେଖନ୍ତୁ, ମୋ ମେଲ୍ ଆଇଡ଼ିକୁ ଲେଖନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବି। ଜୀବନରେ ଭଗବାନଙ୍କର ଜୀବନ ଏତେ ମୂଲ୍ୟବାନ, ତାକୁ କେବେ ବି ଆପଣ ପଛଘୁଞ୍ଚା ଦେବେନି। ଭଲ ଖେଳାଳିକି ହିଁ କଷ୍ଟ ଜିନିଷ ଦିଆଯାଏ ନା, ଭଲ ଷ୍ଟୁଡେଣ୍ଟକୁ କଷ୍ଟ ଜିନିଷ ପଚରାଯାଏ ଯେ କ୍ଲାସ୍ରେ ଫାଷ୍ଟ ହେଉଥିବ। ଭଗବାନ ସେଥିଲାଗି ଆପଣଙ୍କ ଜୀବନ କଷ୍ଟ ଦେଇଛନ୍ତି।
ଆଗକୁ ମ୍ୟାଡ଼ାମ, ଆପଣଙ୍କ ଇଚ୍ଛା କ'ଣ? ଗଳ୍ପ ଲେଖିବେ ନା ଉପନ୍ୟାସ ଲେଖିବେ?
ଗଳ୍ପ, ଉପନ୍ୟାସ ସବୁ ଲେଖା ଜାରି ରହିବ। ଆଗାମୀ ଉପନ୍ୟାସ ମୋର ଅବନ୍ତିକା। ଆଉ ଲବଙ୍ଗଲତାର ପୁରା ଉଲ୍ଟା। ଲବଙ୍ଗଲତା ଘାସ ଗଛ ଭଳିଆ ସେ ଶୋଇପଡ଼ିଛି, ତୋଫାନ ପଳେଇଛି ତା ମୁଣ୍ଡ ବାଟେ। ଆଉ ଅବନ୍ତିକା ଶୋଇବନି, ସେ ହିମାଳୟ ଭଳିଆ ରହିବ, ତୋଫାନ ତାକୁ ଟକ୍କର ଦେଇ ଫେରିବ। ଆଗାମୀ ଉପନ୍ୟାସ ଅବନ୍ତିକା ସବୁ ଆପଣମାନେ।
ଧନ୍ୟବାଦ।